ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରର କନଫରେନ୍ସ ହଲ୍ଠାରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ 2024 ଏବଂ 25 ଖରିଫ ଋତୁର ଧାନ କ୍ରୟ କରିବା ପାଇଁ ମଣ୍ଡି ନୋଡାଲ ଅଫିସର ଏବଂ ମଣ୍ଡି ସୁପରଭାଇଜିଂ ଅଫିସରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଧାନ କ୍ରୟ କରିବା ସକାଶେ ପ୍ରତ୍ୟେକ ପିପିସିରେ ଗୋଟିଏ ମଣ୍ଡି ନୋଡାଲ ଅଫିସର ନିଯୁକ୍ତି ହେବେ। ସେହିପରି ଚାରି ପାଞ୍ଚଟି ମଣ୍ଡିକୁ ଗୋଟିଏ ମଣ୍ଡି ସୁପରଭାଇଜିଂ ଅଫିସର ନିଯୁକ୍ତି ହେବେ। ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆଉ ଚାଷୀ ନିଜର ଧାନ ଧରି ମଣ୍ଡିକୁ ଆସିଲେ ସେଠାରେ ଟେଷ୍ଟ କରି ମିଲର ସେଠାରୁ ଧାନ କ୍ରୟ କରିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଡିଓ, ତହସିଲଦାର, ଏସିଏସ୍ଓ, ଭିଏଲଡବ୍ଲ୍ୟୁ, ଏଆରସିସି, ପିଇଓ, ଆର୍ଆଇ, ମଣ୍ଡି ସୁପରଭାଇଜିଂ ଅଫିସର, ମଣ୍ଡି ନୋଡାଲ ଅଫିସର ପ୍ରମୁଖ ଉପସ୍ଥିତ ରହିଥିଲେ।
ଜିଲ୍ଲାରେ 30/12/2024ରୁ ଧାନ କ୍ରୟ ଆରମ୍ଭ କରାହେବ ମଣ୍ଡିରେ ଏବଂ ସେଥିପାଇଁ ଆଜି ଆମର ଟ୍ରେନିଂ ଦିଆହେଉଛି ମଣ୍ଡି ନୋଡାଲ ଅଫିସର ଏବଂ ମଣ୍ଡି ସୁପରଭାଇଜିଂ ଅଫିସର ମାନେ ସେମାନେ କେମିତି ଚାଷୀମାନଙ୍କୁ ସାହାଯ୍ୟ କରିବେ, ଯେମିତି ସେମାନେ ଧାନ ଧରିକି ଆସିବେ, ତାଙ୍କର ସବୁ ଚେକ୍ କରାହେବ କ୍ୱାଲିଟି ଅନୁସାରେ ତାଙ୍କ ପାଇଁ ମିନିମମ୍ ଫାସିଲିଟିଜ୍ ଯେମିତି ରହିବ, ମାନେ ଯେମିତି ପାଣି, ପିଇବା ପାଣି, ବସିବା ପାଇଁ ଆରେଞ୍ଜମେଣ୍ଟ, ଏସବୁ ଜିନିଷ ଯେମିତି ସୁବିଧା ରହିବ ଏବଂ ଧାନ ଆସିଲା ମାତ୍ରେ ତାକୁ କ୍ୱାଲିଟି ଆନାଲିସିସ୍ କରିକି ସେଟା ତାର ରିପୋର୍ଟ ସେମାନେ ଦେବେ ଏବଂ ସେ ଜାଗାରେ ମିଲର ଲୋକ ମଧ୍ୟ ଥିବେ, ସେ ଉଭୟ ବନ୍ଦୋବସ୍ତ କରିବେ। ଯେମିତି ଧାନ ଆସିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମେଜରମେଣ୍ଟ ହେଲା ପରେ ସେ ମିଲର ମାନେ ତାକୁ ମଧ୍ୟ ଲିଫ୍ଟ କଲେ, ସୋ that ମଣ୍ଡି ଖାଲି ହେଇଯିବ ନେକ୍ସଟ ଡେ ପାଇଁ। ତେଣୁ ସେ ବନ୍ଦୋବସ୍ତ ରହିବ। ତେଣୁ ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ କରିବା କଥା ତାର ଡିଟେଲ୍ ଗାଇଡ଼ଲାଇନ୍ ଆଜି ସେମାନଙ୍କୁ ଦିଆହେଉଛି ଏବଂ ସେ ଅନୁସାରେ ଆମେ 30/12 ବେଳକୁ ଯେମିତି କୌଣସି ଅସୁବିଧା ନ ରୁହେ ତା ପ୍ରତି ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।